ଆମର ସ୍ୱାଧୀନତାର 80ତମ ମାନେ ସ୍ୱାଧୀନତା ଦିବସ ଗଲା। ଆମେ 80 ବର୍ଷ ହେଲା ସ୍ୱାଧୀନତା ପାଇଲେ, କିନ୍ତୁ ଆମ ଗାଁକୁ ଯିବା ଆସିବା ପାଇଁ ଏକମାତ୍ର ରାସ୍ତା ଯାହା ଏବେ ଖାଲ ଆଉ ମରଣ ଯନ୍ତା ସାଜିଛି। ଆଉ କ'ଣ କହିବି, ଆଉ କେହି ନେତା ମନ୍ତ୍ରୀଙ୍କର ତ ଦେଖା ନାହିଁ। ଆମର ସରପଞ୍ଚ, ୱାର୍ଡ଼ ମେମ୍ବର କେହି ଆସିକି ଟିକେ ବି ଆମ ଗାଁର ଦୁର୍ଦ୍ଦଶା ଦେଖିକି ଯାଉନାହାନ୍ତି।
ମ୍ୟାଡ଼ାମ, ଟିକେ ଠିଆ ହେବେ।
ଆଜ୍ଞା।
ଯିବା ନାଗି ରାସ୍ତାଟା କ'ଣ ହେଇଛି?
ରାସ୍ତାଟା ବହୁତ ଖରାପ ଥିଲା, ଆଉ ଆପଣମାନେ ମିଶିକି ସମସ୍ତେ ଠିକ୍ସେ କରିଦେଲେ। ଯିବା ଆସିବାରେ ବହୁତ ଅସୁବିଧା ହେଉଥିଲା।
କେମିତି ରାସ୍ତାଟା?
ଆମକୁ ବହୁତ ନା, ଏବେ ଠିକ୍ ଲାଗୁଛି। ଆଉ ସରକାର ତ ବହୁତ ସାରା କରୁଛନ୍ତି, ବହୁତ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ କିଛି ହେଉନି। କିନ୍ତୁ ଆପଣମାନେ ଯାହାକୁ ଏଇଟା ସବୁଠୁ କଲେ ବେଟର୍ ହେଲା। ଆଉ ସମସ୍ତଙ୍କୁ ଦେଖାନ୍ତୁ, ଏମିତି ରାସ୍ତା କରନ୍ତୁ। ହଉ, thank you. ଆଉ ଏଇ ଭାଇଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ, ବହୁତ ବହୁତ ସେୟାର କରନ୍ତୁ। ଏମିତି ବହୁତ ସାରା ରାସ୍ତା ହେଇଥିବ ଖରାପ, ଯେଉଁଟାକି ଏମିତି ସମସ୍ତେ ମିଳିମିଶିକି କାମଟା କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଗାଇଜ୍। ଏବେ ମୁଁ କୋଡ଼ି ନେଇକି ଯାଉଛି। ଆଜି ଆମର ରୋଡ଼ ମରାମତି କରିବୁ। ପୂର୍ବ ଭିଡ଼ିଓରେ ଆପଣ ନିହାତି ଦେଖିଥିଲେ, ଯେତେବେଳେ ବର୍ଷା ହେଇଥିଲା ଯୋଗୁଁ ଆମର ରାସ୍ତା ଯେଉଁ ଖରାପ ହେଇଥିଲା, ସେଇ ରାସ୍ତାର ଆଜି ମରାମତି କରାଯିବ। ସବୁ ପିଲାମାନେ ଯାଇଛନ୍ତି, ମରାମତି କରୁଛେ, ତାହା ବ୍ଲଗ୍ରେ ଦେଖିବା ପାଇଁ ମିଳିବ। ଆଉ ଆମ ବ୍ଲଗ୍ରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ।
ରାସ୍ତା ସଜେଇବା ପାଇଁ। ଇଏ ଦେଖନ୍ତୁ, କେତେ ଦୂରରୁ ପାଣି ଜମା ଆସିଲା ପରେ ରାସ୍ତା ସବୁ ଖାଇଯାଇଥିଲା। ସବୁ ଆସିଛନ୍ତି, ମାଟି ପକେଇଛନ୍ତି। ଦେଖନ୍ତୁ, ସିଆଡ଼େ ପଥର ବି ବୋହୁଛନ୍ତି। ହଁ, ଯୋଗୁଁ ରାସ୍ତା କେମିତି ଖରାପ ହେଇଥିଲା। ସବୁ ପିଲାମାନେ ଆସିଛନ୍ତି, କାମ କରୁଛନ୍ତି ଏପଟେ ଆଉ ପାଣି ନ ଯିବା ପାଇଁ। ଆଉ ଆମକୁ କେହି ବି ସପୋର୍ଟ କରୁନାହାନ୍ତି। ଆମ ରାସ୍ତା ଖରାପ ହେଇଯିବା ଯୋଗୁଁ ଏଠି ବଡ଼ ଗାଡ଼ି ବି ଯିବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଇତେ ପଡ଼ୁଛି ଆମକୁ। ବେଶୀ କରି 108 ଗାଡ଼ି ତ ଆସିପାରୁନି, ଆଉ ଆସିଲା ବେଳକୁ ଗାଡ଼ି ଘଲଟି ଯାଉଛି। ଆଉ ସୁବିଧା ଅସୁବିଧା ସମୟରେ ଯଦି ଗାଡ଼ି ଆସିପାରିବନି। ଏଠି ସବୁ ପିଲାମାନେ ଦେଖନ୍ତୁ କେମିତି ସବୁ ପଥର ବୋହିକି ଆଣୁଛନ୍ତି ଏଇ ରାସ୍ତାକୁ ମରାମତି କରିବା ପାଇଁ। ଏଇ ରାସ୍ତାରେ କାମ ମଧ୍ୟ ଆସୁନି, କାରଣ ଜାଣିଛନ୍ତି ଯେ ଏଠାରେ ସମସ୍ତେ ଯିବା ଆସିବା କରୁଛନ୍ତି, ପରେ ବି କାହାରି ଆଖିରେ ନଜରରେ ମାନେ ଆସୁନି ଯେ ରାସ୍ତାକୁ ଆମେ ସଠିକ୍ ଭାବରେ ଭଲ ଭାବରେ ତିଆରି କରିବା ବୋଲିକି। ଇଏ ଦେଖନ୍ତୁ ପଥର କେମିତି ବଡ଼ ବଡ଼ ସବୁ ପଥର ନେଇକି ଆସୁଛନ୍ତି। ରାସ୍ତା ଖାଇଯାଇଛି ଦେଖନ୍ତୁ କେତେ ପରିମାଣରେ। ସବୁ ସାଇକେଲରେ ଆଉ ଝୁଡ଼ାରେ ପଥର ବୋହିକି ଆଣୁଛନ୍ତି। ଇଏ ଦେଖନ୍ତୁ ବଡ଼ ବଡ଼ ପଥର ସବୁ କେମିତି କେନାଲ ରକମ ହେଇଯାଇଛି। ଇଆଡ଼େ ଦେଖିପାରୁଥିବେ କେମିତି ରାସ୍ତାର ଅବସ୍ଥା ସିରିୟସ୍ ହେଇଯାଇଛି। ଏଠି ପୁଣି କୋଡ଼ି ବି ମରାମତି ଚାଲିଛି। କେମିତି କୋଡ଼ି ମରାମତି କରୁଛନ୍ତି?
କାମ କରୁଥିଲେ, କୁଡ଼ିଟା ଭାଙ୍ଗିଗଲା, ଆଉ କିସ କରିବା? କେହି ତ ଆସୁନାହାନ୍ତି, ଆମକୁ ହିଁ କରତେ ପଡ଼ିବ ଆଉ।
ଇଏ ଦେଖନ୍ତୁ ସବୁ କେତେ ବଡ଼ ବଡ଼ ଗେଟି ପତ୍ର ସବୁ ଆଣିକି ରାସ୍ତାରେ ସମାନ କରାହବ, ରାସ୍ତାକୁ ମରାମତି କରାହବ। ଏଇ ରାସ୍ତା ମରାମତି ବିଷୟରେ କିଛି ଆମ ଦର୍ଶକମାନଙ୍କୁ ଜଣାନ୍ତୁ।
ସ୍ୱାଧୀନତାର 80ତମ ମାନେ ସ୍ୱାଧୀନତା ଦିବସ ଗଲା। ଆମେ 80 ବର୍ଷ ହେଲା ସ୍ୱାଧୀନତା ପାଇଲେ, କିନ୍ତୁ ଆମ ଗାଁକୁ ଯିବା ଆସିବା ପାଇଁ ଏକମାତ୍ର ରାସ୍ତା ଯାହା ଏବେ ଖାଲ ଆଉ ମରଣ ଯନ୍ତା ସାଜିଛି।
ଆଉ କ'ଣ କହିବି, ଆଉ କେହି ନେତା ମନ୍ତ୍ରୀଙ୍କର ତ ଦେଖା ନାହିଁ। ଆମର ସରପଞ୍ଚ, ୱାର୍ଡ଼ ମେମ୍ବର କେହି ଆସିକି ଟିକେ ବି ଆମ ଗାଁର ଦୁର୍ଦ୍ଦଶା ଦେଖିକି ଯାଉନାହାନ୍ତି। ଆଉ କ'ଣ କରିବା, ଶେଷରେ ଆମେ ଗାଁ ଲୋକ ଭାବିକି ହଳଦୀପଦାର ଆମର କ୍ଲବ୍ ପିଲାମାନେ ଗୋଟେ ଏକଜୁଟ ହେଇକି ଆସିକି ଆମର ରାସ୍ତା କାମଟାକୁ ଆମେ ଆଉଥରେ ଆରମ୍ଭ କରୁଛୁ। ଦେଖାଯାଉ।
ନମସ୍କାର, ଜୟ ଜଗନ୍ନାଥ। ଆମ ହଳଦୀପଦା ଗ୍ରାମର କେନ୍ଦୁଲିଆ ପଞ୍ଚାୟତ ବଡ଼ସାହି ବ୍ଲକର ଆମର ନେତା ମନ୍ତ୍ରୀ କିମ୍ବା କୌଣସି ଆସି ଏଠି କୌଣସି ପଦକ୍ଷେପ ନେଇକରି ଆସିକରି ରାସ୍ତାଘାଟ ଦେଖୁନାହାନ୍ତି। ଯାନବାହନ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁକରି ତାଙ୍କ ସରକାରକୁ ଅନୁରୋଧ କରାହେଉଛି ଯେ ଆସିକରି ତୁରନ୍ତ ତାକୁ ଇନକ୍ୱାରି କରି ଏ ରାସ୍ତାଟା ତିଆରି ମରାମତ ହେବା ପାଇଁ ଆମେ ଚାହୁଁଛୁ। 108 ଆସିପାରୁନି କି ଜନନୀ ଗାଡ଼ି ଆସିପାରୁନି। ଆମ ଗାଁରେ ଦୁଇ ଦୁଇଟା ଡେଲିଭରି ପେସେଣ୍ଟ ରହିଛନ୍, କିନ୍ତୁ
ଇଏ କରିଦେଲେ ରହିବ ନା, ଆହୁରି ଯେ ବର୍ଷା ଆସିଲେ ଆହୁରି ବୁଝି ନେଇ।
ସେ କଥା ନାହିଁ କରିବା।
ହଁ।
ଏଠି କେହି ଆସୁନାହାନ୍ତି ଆମର।
ଆଉ କେ କେର ଚାଲିବେ ଏ ରାସ୍ତାରେ କଣ?
ସୁଭାକର ମ୍ୟାନେଜମେଣ୍ଟ ପରା।
ହଁ, ମ୍ୟାଡ଼ାମ ଟିକେ ଠିଆ ହେବେ।
ଆଜ୍ଞା, କୁହନ୍ତୁ।
ଯିବା ନାଗି ରାସ୍ତାଟା କ'ଣ ହେଇଛି?
ରାସ୍ତାଟା ବହୁତ ଖରାପ ଥିଲା, ଆଉ ଆପଣମାନେ ମିଶିକି ସମସ୍ତେ ଠିକ୍ସେ କରିଦେଲେ। ଯିବା ଆସିବାରେ ବହୁତ ଅସୁବିଧା ହେଉଥିଲା ଲାଗୁଛି। ଆଉ ସରକାର ତ ବହୁତ ସାରା କରୁଛନ୍ତି, ବହୁତ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ କିଛି ହେଉନି। କିନ୍ତୁ ଆପଣମାନେ ଯାହାକୁ ଏଇଟା ସବୁଠୁ କଲେ ବେଟର୍ ହେଲା। ଆଉ ସମସ୍ତଙ୍କୁ ଦେଖାନ୍ତୁ, ଏମିତି ରାସ୍ତା କରନ୍ତୁ। ହଉ, thank you. ଆଉ ଏଇ ଭାଇଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ, ବହୁତ ବହୁତ ସେୟାର କରନ୍ତୁ। ଏମିତି ବହୁତ ସାରା ରାସ୍ତା ହେଇଥିବ ଖରାପ, ଯେଉଁଟାକି ଏମିତି ସମସ୍ତେ ମିଳିମିଶିକି କାମଟା କରନ୍ତୁ।
ଫାଇନାଲି ଗାଇଜ୍, ବହୁତ ଦିନ ପରେ ଆମେ ଆଜି ଯାଇକି ସମସ୍ତେ ମିଶିକି ମାନେ ରାସ୍ତା ମରାମତି କାର୍ଯ୍ୟ ଆମେ କଲେ। ଆଉ ତାକୁ କିଛି ମାତ୍ରାରେ ଆମେ ମାଟି ସବୁ ଯେଉଁ ଖାଲ ଢିପ ଥିଲା ତାକୁ ଭର୍ତ୍ତି କରିଦେଲୁ। ତ ଆମ ଆଖିରେ ନଜରରେ ପଡ଼ୁନି, ସବୁ ଲୋକ ଗାଡ଼ିରେ ଯିବା ଆସିବା କରୁଛନ୍ତି, କିନ୍ତୁ ରାସ୍ତାର ଖରାପ ହେଇଛି, ତାକୁ କେହି ସଜାଡ଼ିବା ପାଇଁ ବା ତାକୁ ମରାମତି କରିବା ପାଇଁ କାହାରି ନେତା ମନ୍ତ୍ରୀ ସବୁ କାହାରି ନଜରରେ ପଡ଼ୁନି ଯେ ଆମ ରାସ୍ତାଟା ଖରାପ ଅଛି। ତ ଏପଟେ ହିଁ ଆମର ଗୋଟିଏ ସଡ଼କ ଯେଉଁଠି ସବୁ ଲୋକ ଯିବା ଆସିବା କରିଥାନ୍ତି। ଆଉ ବଡ଼ ଗାଡ଼ି ଆସିବାରେ ଅସମର୍ଥ ହେଉଛି, କାରଣ ବଡ଼ ଗାଡ଼ି ଯଦି ଆସିବ ଉପରେ ରହିବ, ଗାଡ଼ି ଆସିପାରିବନି, ସେ ଖାଲ ଢିପରେ ରହିଯାଇପାରେ। ଯଦି ଆମ୍ବୁଲାନ୍ସ ଯଦି ସିଏ ଆସିବା ବେଳେ ସେଠି ଘଲଟି ଯିବ, ତ ତାକୁ ନେଇକି କେମିତି ଯିବ? ଅଧିକରୁ ଅଧିକ ମାତ୍ରାରେ ଏଇ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଆମର ରାସ୍ତାକୁ ଜଲ୍ଦି ଜଲ୍ଦି ମରାମତି କରିବା ପାଇଁ ସରକାରକୁ ନିବେଦନ କରୁଛେ। ଆଉ ଆମର ଲୋକମାନେ ତ ସବୁ ଏକଜୁଟ ହେଇକି କାମ କରୁଥିଲେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ SKT ଓଡ଼ିଆକୁ ସପୋର୍ଟ କରନ୍ତୁ। ଆମର ସପୋର୍ଟ ନିହାତି ଦରକାର, କାରଣ ରାସ୍ତା ମରାମତି ନିହାତି ଦରକାର ଗାଇଜ୍, ନହେଲେ ସମସ୍ତେ ଅସୁବିଧାର ସମ୍ମୁଖୀନ ହେବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ SKT ଓଡ଼ିଆକୁ। ତ ଚାଲନ୍ତୁ ବିଦାୟ ନେବା, ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ମୁଁ ସୁଭା।